ସ୍ୱାଗତ କରୁଛି ହଜବେଣ୍ଡ ଆଣ୍ଡ ୱାଇଫ୍ସ କିଚେନକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ବହୁତ ହି ବଢ଼ିଆ ଏବଂ ସାଧାରଣ ରେସିପି, ଲେଉଟିଆ ଶାଗ ଭଜା। ନଡ଼ିଆ ଦେଇକି ଲେଉଟିଆ ଶାଗ ଭଜା। ଲେଉଟିଆ ଶାଗ ଭଜା ମୁଖ୍ୟତଃ ଆମର ଜଗନ୍ନାଥଙ୍କ ପାଖରେ ଭୋଗ ମଧ୍ୟ ଲାଗେ ଏବଂ ଘରେ ଯେକୌଣସି ପୂଜା ପର୍ବରେ ଆମେ ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ, ଯେକୌଣସି ପୂଜା ପର୍ବରେ ଆମେ ଶାଗ, ଭାତ ଡାଲମା ସହିତ ଶାଗ ତିଆରି କରିଥାଉ ଓଡ଼ିଆ ଘରର ପରମ୍ପରା ଅନୁସାରେ। ତ ଚାଲନ୍ତୁ ଆଜି ଦେଖିବା ଗୋଟେ ଅଲଗା ପ୍ରକାରର ଶାଗ ଭଜା। ଏଠି ମୁଁ ଗୋଟେ ବିଡ଼ା ଲେଉଟିଆ ଶାଗକୁ ଭଲ ଭାବରେ ବାଛି ଧୋଇ ନେଇଛି, ବାରମ୍ବାର ଧୋଇ ନେଇଛି। ଏବେ ୟାକୁ ମୁଁ ଏବେ କାଟି ନେବି। ଦେଖନ୍ତୁ, ଚପିଂ ବୋର୍ଡ଼ରେ ଏମିତି ଅଳ୍ପ କିଛି ଧରି ନେବା। ମୁଁ ଏଇଠି ଛୁରୀରେ କାଟୁଛି ଶାଗଟାକୁ। ଆମେ ଯେତେ ଚୁନ ଚୁନକି କାଟିବା, ସେତେ ଶାଗଟା ଟେଷ୍ଟ ଲାଗିଥାଏ। ତାପରେ ଆମେ ସାଧାରଣତଃ ଓଡ଼ିଆ ଘରେ ଆମେ ମାଆ ମାନେ ଦେଖିଥିବେ କି ପନିକିରେ କାଟିଥାନ୍ତି, ଆଉ ପନିକିରେ ବହୁତ ସୁନ୍ଦର ଭାବେ କାଟିଥାଏ। କିନ୍ତୁ ଆଜିକାଲି ତ ସମସ୍ତେ ପନିକିରେ ୟୁଜ୍ ଆମେ କରିପାରୁନା, ତେଣୁ ମୁଁ ଏଠି ଛୁରୀରେ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ଚୁନ ଚୁନକି ଶାଗ କାଟିବା। କଡ଼େଇ ଗରମ ହୋଇଗଲାଣି। ମୁଁ ଏଠି ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ପୂଜା ପାଇଁ ବ୍ୟବହାର କରୁଛି, ତେଣୁ ମୁଁ ଏଠି ଗୁଆ ଘିଅ ବ୍ୟବହାର କରୁଛି। ପ୍ରଥମେ ଆମେ କିଛି ବଡ଼ି ନେଇଛି ଏଠି, ବଡ଼ିକୁ ଆମେ ଭାଜି ନେବା। ବଡ଼ି ଗୁଡ଼ିକୁ ମୁଁ ଘରେ ତିଆରି କରିଥିଲି, ଯଦି ଆପଣମାନଙ୍କୁ ମାର୍କେଟରେ ମଧ୍ୟ ମିଳିପାରିବ। ବଡ଼ିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଶାଗରେ ବଡ଼ିଟା ଦେଲେ ଶାଗଟା ବହୁତ ଭଲ ଲାଗିଥାଏ। ବଡ଼ି ଏବେ ଆମର ଭାଜି ହେଇଗଲାଣି, ଏହାକୁ ଆମେ କାଢ଼ି ନେବା। ଆଉ ଥରେ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା ଶାଗ ଅନୁସାରେ। ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି ଦେଇଦେବି, କିଛି ପଞ୍ଚ ଫୁଟଣ। ଫୁଟଣ ଗୁଡ଼ିକ ସବୁ ଫୁଟିଗଲା ପରେ ଆମେ ଶାଗ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ଲୋରେ ରଖିବା, ନହେଲେ ଜଳିଯିବ। ଶାଗରେ ପାଣି ଦେବା ଟୋଟାଲି ଆବଶ୍ୟକ ହିଁ ନାହିଁ। ତାପରେ ଶାଗରେ ଯାହା ପାଣି ଥାଏ, ଅଟୋମେଟିକ୍ ଗରମ ହେଲା ପରେ ଶାଗରୁ ପାଣି ବାହାରିବ। ଶାଗ ଟିକେ ନରମ ହେଲା ପରେ ଆମେ ଏଥିରେ ଲୁଣ ଦେବା। ଭିତରେ ଆମେ ବଡ଼ି ଗୁଡ଼ିକୁ ଛେଚି ନେବା। ଏହାକୁ ଗୁଣ୍ଡ କରିବାନି, ଖଣ୍ଡ ଖଣ୍ଡ ଛେଚି ନେବା। ଦେଖନ୍ତୁ, ବଡ଼ି ଗୁଡ଼ିକୁ ଏଇଭଳି ଭାବରେ ମୁଁ ଛେଚି ନେଇଛି। ଶାଗ ଗୁଡ଼ିକ ନରମ ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାର୍କେଟରୁ କିଣୁଥିବା ଶାଗ ଗୁଡ଼ିକ ବେଳେବେଳେ ନାଡ଼ ଗୁଡ଼ିକ ବହୁତ ଟାଣ ଥାଏ। ତେଣୁ ପ୍ରଥମେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜିଲା ପରେ ତା'ର ଯେଉଁ ଗ୍ରୀନ୍ କଲର୍ଟା ସେଇଟା ରହିଯାଏ। ଏହାପରେ ଆମେ ଟିକେ ଘୋଡ଼େଇ ଦେବା, ଶାଗର ଯେଉଁ ନାଡ଼ ଗୁଡ଼ିକ ସେଗୁଡ଼ିକ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଶାଗଟା ଆମର ସିଝି ଆସିଲାଣି। କୋରିକି ରଖିଥିବା ନଡ଼ିଆ ଦେଇଦେବା। ଆପଣ ଶାଗ ଅନୁସାରେ ସେ ଅନୁସାରେ ନଡ଼ିଆର କ୍ୱାଣ୍ଟିଟି ଦେବେ। ତ ମୋର ବହୁତ କମ୍ ଶାଗ ନେଇଛି, ତେଣୁ ମୁଁ ଗୋଟେ ଚାମଚ ନଡ଼ିଆ କୋରା ଦେଲି। ଛେଚିକି ରଖିଥିବା ବଡ଼ିରୁ ଦେଇଦେଲି। ଏହିପରି ଭାବେ ଆହୁରି 1ରୁ 2 ମିନିଟ୍ ଭାଜି ନେବା। ନଡ଼ିଆ ଆଉ ବଡ଼ିଟା ଶାଗ ସହିତ ମିଶିଯିବ। ଆଉ ବଡ଼ିଟା ଯେଉଁ ଭାଜିଥିଲେ, ଶାଗରେ ଗୁଣ୍ଡ ଗୁଣ୍ଡ ବଡ଼ି ଥିଲେ କ'ଣ ହୁଏ ନା, ଶାଗଟା ଖାଇଲା ବେଳେ ଗୋଟେ କ୍ରଞ୍ଚିନେସ୍ଟା ଆସିଥାଏ। ଶାଗଟାକୁ ବେଶୀ ନ ଘୋଡ଼େଇ ଶାଗଟାକୁ ଆମେ ଯେତେ ଭାଜିବା କଡ଼େଇରେ, ତ କହନ୍ତି ନା ଆମେ ଶାଗ ଖରଡ଼ା, ତ ଶାଗଟାକୁ ଆମେ ଯେତେ ଖରଡ଼ିବା ସେତେ ଶାଗର ଟେଷ୍ଟଟା ଏତେ ଭଲ ଆସିଥାଏ। ଶାଗକୁ ବେଶୀ ସମୟ ଘୋଡ଼େଇଲେ କିମ୍ବା ବେଶୀ ସିଝେଇ ଦେଲେ ଶାଗର ଯେଉଁ ଗ୍ରୀନ୍ କଲର୍ଟା ସେଟା ଚାଲି ଯାଇଥାଏ। ଆପଣମାନେ ଦେଖୁଥିବେ କଲର୍ କେତେ ସୁନ୍ଦର ଅଛି। ବର୍ତ୍ତମାନ ଆମ ଶାଗ ଭଜା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗରମା ଗରମ ନଡ଼ିଆ ଦିଆ ଲେଉଟିଆ ଶାଗ ଭଜା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।